ବିଦେଶରେ ଢେଙ୍କାନାଳ ଆମ୍ବର ଚାହିଦା। ହଁ ଆଜ୍ଞା, ଢେଙ୍କାନାଳ ଆମ୍ବ ଯିଏ ଖାଇଛି ସିଏ କେବେ ଭୁଲି ପାରିନି। ଆଜ୍ଞା, ଓଡ଼ିଶା ନୁହେଁ କି ଦେଶ ନୁହେଁ, ବିଦେଶରେ ବଢ଼ିବାରେ ଲାଗିଛି ଢେଙ୍କାନାଳର ଏହି ଆମ୍ବର ଚାହିଦା। ଢେଙ୍କାନାଳ ଆମ୍ବର ଚାହିଦା ଦେଶ ବିଦେଶରେ ବଢ଼ିବାରେ ଲାଗିଛି। ଦୁବାଇ, ଲଣ୍ଡନ, ଇଟାଲି ଆଦି ଦେଶରେ ଢେଙ୍କାନାଳ ଆମ୍ବର କାହିଁ କେତେ ଆଦର। ଗତବର୍ଷ ଜିଲ୍ଲାରୁ ମାତ୍ର 2 ଟନ୍ ଆମ୍ବ ବିଦେଶ ପଠାଯାଇଥିବା ବେଳେ ଚଳିତ ବର୍ଷ ପ୍ରାୟ 50 ଟନ୍ ଆମ୍ବ ପଠାଇବାକୁ ଉଦ୍ୟାନ ବିଭାଗ ଲକ୍ଷ୍ୟ ରଖିଛି। ଏବେ ସୁଦ୍ଧା 20 ଟନ୍ ରସାଳ ଆମ୍ବ ରପ୍ତାନୀ ହେଲାଣି। ପ୍ରତିବର୍ଷ ଅଧିକରୁ ଅଧିକ ଆମ୍ବ ଯାଉଥିବାରୁ ଚାହିଦା ବଢ଼ୁଥିବା ଦର୍ଶାଉଛି। ବିଶେଷ କରି ସୁଆଦିଆ, ଦଶେରୀ, ଆମ୍ରପଲ୍ଲୀ ଭଳି ଆମ୍ବ ମନ କିଣୁଛି। ଏହା ବିଦେଶରେ ଢେଙ୍କାନାଳକୁ ପରିଚୟ ଦେଇଛି। ଆମ୍ବ ବିଦେଶ ଯାଉଥିବାରୁ ଚାଷୀ ଅଧିକ ଲାଭ ପାଇପାରୁଛନ୍ତି। ଏହାଛଡ଼ା ଦିଲ୍ଲୀ, ମହାରାଷ୍ଟ୍ର, ସିଲିଗୁଡ଼ି, ଚେନ୍ନାଇ ସମେତ ବିଭିନ୍ନ ରାଜ୍ୟକୁ ମଧ୍ୟ ଢେଙ୍କାନାଳରୁ ଯାଉଛି ବିପୁଳ ଆମ୍ବ।
ମୋ ନାଁ ମହରବି, ଘର କାକୁଡ଼ିବାଗ। ମୁଁ ଧରିତ୍ରୀ କମ୍ପାନୀର ମେମ୍ବର ଜଣେ ଅଛି। ଆମ୍ବ ଦଉଛି ସିଆଡ଼େ ଲଣ୍ଡନ ଯାଉଛି। କିଛି ଏଥିରେ ସାର ଔଷଧ ମାନେ ଏଥିରେ କିଛି ତ ଖାଲି ସାର ଉପରେ ଯାହା କାମ ହଉଛି, ସାର ଖତ ଉପରେ ଔଷଧ ପତ୍ର ତ ଏମିତି କିଛି ଦିଆ ହଉନାହିଁ। ଆମ୍ବଟା ଭଲ ବୋଲି ଦିଆ ହଉଛି। ଆଉ ଆପଣ ମୁଁ ଖୁସି ଅଛି। ହଁ, ବିଦେଶରେ ଖାଇଲେ ଆପଣ ଆମ ପ୍ରତି ବି ଖୁସି ହେଇପାରିବେ।
ପାହାଡ଼ିଆ ମାଟି ଓ ଉତ୍ତମ ଜଳବାୟୁ କାରଣରୁ ଢେଙ୍କାନାଳ ଆମ୍ବ ସୁସ୍ୱାଦୁ ଓ ରସାଳ ହୋଇଥାଏ। ଉନ୍ନତ ମାନର ଦଶେରୀ, ଆମ୍ରପଲ୍ଲୀ, ଲେଙ୍ଗଡ଼ା, ବାଇଗଣ ପଲେଇ, ହେମସାଗର ଆଦି ବିଭିନ୍ନ କିସମର ଆମ୍ବ ଢେଙ୍କାନାଳରେ ଚାଷ ହୋଇଥାଏ। ଜିଲ୍ଲାରେ 200ରୁ ଅଧିକ ଛୋଟ ବଡ଼ ଫାର୍ମ ରହିଛି। ଏହାସହ ଘର, ବାଡ଼ି, ବଗିଚାରେ ଅନେକ ଆମ୍ବ ଗଛ ରହିଛି। ପ୍ରାୟ ସମସ୍ତ ବ୍ଲକରେ ଆମ୍ବ ଭଲ ଉତ୍ପାଦନ ହୁଏ। ଗତବର୍ଷ 4ରୁ 5 ଲକ୍ଷ ଟନ୍ ଆମ୍ବ ଉତ୍ପାଦନ ହୋଇଥିଲା। ବଡ଼ ଫାର୍ମଗୁଡ଼ିକୁ ବାହାର ବ୍ୟବସାୟୀ ଲିଜ୍ ସୂତ୍ରରେ ନେଇଯାଇଥାନ୍ତି। ତେବେ ଫାର୍ମର ପ୍ରଡ୍ୟୁସର ଅର୍ଗାନାଇଜେସନ ଗଠନ ହେବା ପରେ ଏହା ବାହାରକୁ ପଠାଇବାକୁ ପଥ ସୁଗମ ହୋଇଛି। ଏଫପିଓ ମାନେ ଏହାର ମଙ୍ଗ ଧରିଛନ୍ତି। ଜିଲ୍ଲାର ପ୍ରାୟ 4ରୁ 5ଟି ଅଗ୍ରଣୀ ଏଫପିଓ ଦେଶ ବିଦେଶକୁ ଆମ୍ବ ପଠାଉଛନ୍ତି। ଏଥିପାଇଁ ଉନ୍ନତ ପ୍ରଣାଳୀକୁ ଆପଣାଯାଉଛି। ଆମ୍ବକୁ ଡେମ୍ଫ ସହ ତୋଳାଯାଇଥାଏ। ଦାଗ ହୋଇନଥିବା, ରୋଗ ପୋକ ଲାଗିନଥିବା ଓ 200 ଗ୍ରାମରୁ ଅଧିକ ଓଜନର ଆମ୍ବକୁ କାଗଜ ଟୁକୁଡ଼ା ଦେଇ ପ୍ୟାକିଂ କରାଯାଏ। ଭୁବନେଶ୍ୱର କିମ୍ବା କଲିକତାରୁ ବିମାନରେ ବାହାରକୁ ପଠାଯାଉଛି ଏହି ଢେଙ୍କାନାଳର ଏହି ସୁସ୍ୱାଦୁ ଆମ୍ବ।
ମୋ ନାଁ ଅଜିତ କୁମାର ମହନ୍ତ, ମୁଁ ପାଲେଡିୟମ ର ରିପ୍ରେଜେଣ୍ଟେଟିଭ। ଆଜି ଆମେ ଆସିଛୁ ଓଡ଼ିଶାର ଢେଙ୍କାନାଳ ଜିଲ୍ଲାରେ। ଢେଙ୍କାନାଳ ଜିଲ୍ଲାଠାରୁ ପ୍ରାୟତଃ ଇଏ 7-8 କିଲୋମିଟର ଲମ୍ବୋଦରପୁର ଫାର୍ମ। ଏଇଠି ପାଖାପାଖି 100 ଏକର ଫାର୍ମ, ଆମ୍ବ ଫାର୍ମ। ଏଠି ଆମ୍ରପଲ୍ଲୀ, ଦଶେରୀ, ମଲ୍ଲିକା, ଆହୁରି ବିଭିନ୍ନ ଭେରାଇଟିର ଆମ୍ବ କରାଯାଇଛି। ବହୁତ ସୁନ୍ଦର ଭାବରେ ଏମାନେ ପ୍ରୋସେସରେ ଆମ୍ବ କରୁଛନ୍ତି। ଅର୍ଗାନିକ ମେଥଡ, ଯୋଉଟା ଖୁସି ଲାଗୁଛି, ଅର୍ଗାନିକରେ ଏମାନେ ଆମ୍ବ କରୁଛନ୍ତି, ଯୋଉଟା କି ବିଦେଶର ୟାର ଚାହିଦା ବହୁତ ଭଲ ଅଛି। ୟା ପୂର୍ବରୁ ଫାର୍ମର ପ୍ରଡ୍ୟୁସର କମ୍ପାନୀର ଯିଏ ସିଇଓ ଅଛନ୍ତି, ସେ କହୁଥିଲେ କି ପାଖାପାଖି 10 ଟନରୁ 15 ଟନ୍ ଅଲରେଡି ଆମ୍ବ ବିଦେଶକୁ ରପ୍ତାନି କରିସାରିଛନ୍ତି।
2022ରୁ ଜିଲ୍ଲାରୁ ଆମ୍ବ ପଠାଇବା ଆରମ୍ଭ ହୋଇଛି। ଧୀରେ ଧୀରେ ଏହାର ପରିମାଣ ବଢ଼ିବାରେ ଲାଗିଛି। ଗତବର୍ଷ ମୋଟ 2 ଟନ୍ ଆମ୍ବ ବିଦେଶ ଯାଇଥିବା ବେଳେ ଚଳିତ ବର୍ଷ 50 ଟନ୍ ଆମ୍ବ ପଠାଇବାକୁ ଲକ୍ଷ୍ୟ ରହିଛି। ଏବେ ସୁଦ୍ଧା 20 ଟନ୍ ପଠା ସରିଲାଣି। ଯୁଦ୍ଧ ସ୍ଥିତି ପାଇଁ ବିମାନ ଆଦି ବାତିଲ କରାଯାଉଥିବାରୁ ଅର୍ଡର ଦେଇଥିବା କିଛି ସଂସ୍ଥା ମନା କରିଥିଲେ। ମାତ୍ର ଯୁଦ୍ଧ ସ୍ଥିତି ଟଳିବା ପରେ ପୁଣି ପଠା ଚାଲିଛି, ଯାହା ଜୁନ୍ 15 ପର୍ଯ୍ୟନ୍ତ ଚାଲିବ। ସପ୍ତଶଯ୍ୟା agro producer, Madan Mohan FPO, Hindol innovative farmer producer company, ORMAS ଆଦି ସହାୟତାରେ ପଠାଯାଉଛି ଏହି ଢେଙ୍କାନାଳରୁ ଆମ୍ବ।
ସନ୍ଦେଶ କୁମାର ସ୍ୱାଇଁ, ବିଓଡି ଧରିତ୍ରୀ ଆଗ୍ରୋ ପ୍ଲସ୍, ଆମର ଢେଙ୍କାନାଳ ସଦରର। ଆମେ ଏଇ ଆଜି ଆମର 2020 ମସିହାରୁ ଆମର ଏଇ ଧରିତ୍ରୀ ଆଗ୍ରୋ ପ୍ଲସ୍ ଏଫପିଓ କମ୍ପାନୀ ଏମିତି ଆମେ ସଂଗଠିତ କରିଛୁ। ଏହାଦ୍ୱାରା ଆମେ ବିଦେଶକୁ ଆମ୍ବ ଟ୍ରେଡିଂ କରି ଆମର ନାବକିଷାନ ଆଉ ପାଲେଡ଼ିୟମ ସଂସ୍ଥା ଆଉ ନାବାର୍ଡ଼ ଡିଡିଏମଙ୍କ ଦ୍ୱାରା ସହାୟତାରେ ଆମେ କାଲକାଟା ଏୟାରପୋର୍ଟ ଦେଇ ଆମେ ଲଣ୍ଡନକୁ ସପ୍ଲାଏ କରୁଛୁ। ଆମେ ଚାଷୀମାନଙ୍କୁ ଉଚିତ ମୂଲ୍ୟ ଦେଇ ଆମେ ଦୁଇ ପଇସା ଲାଭ କରି ବାହାରକୁ ଆମେ ସପ୍ଲାଏ କରୁଛୁ।
ଆମ୍ବ ବିଦେଶ ଯିବା ଫଳରେ ଅଭାବୀ ବିକ୍ରି କମିଛି। ପର୍ଯ୍ୟାପ୍ତ ଆମ୍ବ ଯୋଗୁଁ ଦର କମ୍ ରହିଥାଏ। ମାତ୍ର ବାହାରକୁ ଚାଲିଯିବାରୁ ଚାଷୀ ଭଲ ଲାଭ ପାଉଛନ୍ତି। ପୂର୍ବରୁ ଚାଷୀ ମାତ୍ର 20ରୁ 30 ଟଙ୍କାରେ ବିକ୍ରି କରୁଥିଲେ, ଏବେ 60 ଟଙ୍କାରେ ବିକ୍ରି କରୁଛନ୍ତି। ଭଲ ଆମ୍ବ ଏଫ୍ପିଓକୁ ଦେବା ପରେ ଅନ୍ୟ ଆମ୍ବ ବେପାରୀଙ୍କୁ ବିକ୍ରି କରିପାରୁଛନ୍ତି, ଯାହା ଚାଷୀଙ୍କ ଆୟକୁ ଦ୍ୱିଗୁଣିତ କରିଛି।
20 ଟନ୍ ଗଲାଣି, 50 ଟନ୍ ପଠାଇବାକୁ ଲକ୍ଷ୍ୟ। ଢେଙ୍କାନାଳ ଆମ୍ବର ଚାହିଦା ଦେଶ ବିଦେଶରେ ଢେର ବଢ଼ିବାରେ ଲାଗିଛି। ଲଣ୍ଡନ, ଇଟାଲି, ଦୁବାଇ ଆଦି ଢେଙ୍କାନାଳ ଆମ୍ବର ଚାହିଦା ବେଶ ଅଧିକ। ଢେଙ୍କାନାଳରୁ ଷୋଳ ବିଶ୍ୱାଳ, ଓଡ଼ିଶା ଭାସ୍କର।